ଭାଇ ଆଳୁ, ଏବେ ମଣିଷମାନଙ୍କର କ'ଣ ଚାଲିଛି କିରେ? ରାସ୍ତାଘାଟ ଭାରି ଭିଡ଼। ଇଲେକ୍ସନ ପରା। ଏଇ ସିଜନରେ ଏମିତି ଭିଡ଼ ଦେଖିବାକୁ ମିଳେ। ଭାବିନିଅ, ଏଇଟା ମଣିଷମାନଙ୍କର ଗୋଟେ ବଡ଼ ପର୍ବ। ଏଇ ଇଲେକ୍ସନ କ'ଣ, କାହିଁକି ହେଇଥାଏ ଆଉ ୟାର ଫାଇଦା? ଏହି ପର୍ବ 5 ବର୍ଷରେ ଥରେ ଆସିଥାଏ। ଏଥିରେ ଲୋକମାନେ ନିଜର ନେତା, ମତଲବ ରାଜାକୁ ବାଛିଥାନ୍ତି। ମଣିଷମାନଙ୍କ ଭିତରେ ଭୋଟ ହେଇଥାଏ ଆଉ ଯାହା ସପକ୍ଷରେ ଅଧିକ ମତଦାନ ଥାଏ, ସେ 5 ବର୍ଷ ପାଇଁ ମୁଖିଆ ମାନେ ରାଜା ମାନାଯାଇଥାଏ। ହେଲେ ସେ ରାଜା ବା ନେତାର କାମ କ'ଣ? ଜନତାମାନେ ନିଜକୁ ଚଳାଇବା ପାଇଁ କିଛି ଟ୍ୟାକ୍ସ ଦେଇଥାନ୍ତି ଆଉ ସେଇ ଟ୍ୟାକ୍ସକୁ ନେତା ଜନହିତକର କାର୍ଯ୍ୟରେ ଖର୍ଚ୍ଚ କରିଥାଏ। ତାହେଲେ ତ ଆମେ ବି ଇଲେକ୍ସନ କରିବା ଉଚିତ। ହଁ, କାହିଁକି ନୁହେଁ? ଯେତେବେଳେ ଏତେ ସବୁ ଫାଇଦା ଅଛି, ତ ଆମ ଭିତରୁ ବି ଜଣକୁ ରଜା ବଛାଯାଉ। ତାହେଲେ ସମସ୍ତ ପରିବା ସମାଜରେ ଏଇ ଖବର ଦେଇଦେବା ଆଉ ସମସ୍ତଙ୍କୁ ଏକାଠି କରି ଏକ ସଭାର ଆୟୋଜନ କରିବାକୁ ହେବ। ସମସ୍ତଙ୍କ ମତାମତକୁ ନେଇ ଆମ ଭିତରେ ମଧ୍ୟ ରାଜା ଚୟନ କରାଯିବ। ତାହେଲେ ଡେରି କାହିଁକି? ଯଥାଶୀଘ୍ର ଆମ ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଉ। ତାହେଲେ ମୁଁ ଯାଉଛି, କଖାରୁ, ଫୁଲକୋବି, ପତ୍ରକୋବି ଆଉ ବାଇଗଣକୁ ଖବର ଦେଇ ଦେଇ ଆସିବି। ଆଳୁ ଭାଇ, ତମେ ବି ଯାଅ, କିଛି ପରିବାକୁ ଖବର ଦେଇ ଆସ। ଆଉ ମୁଁ ଯାଇ ସାରୁ, କ୍ୟାପ୍ସିକମ୍, ମୂଳା ଆଦିକୁ ଖବରଟା ପହଞ୍ଚେଇ ଦିଏ। ହଁ, ନିଶ୍ଚୟ। ସେମାନଙ୍କ ମଧ୍ୟରୁ କେହି ପ୍ରାର୍ଥୀ ମଧ୍ୟ ମିଳିଯାଇପାରନ୍ତି। ମୋ ମତରେ ଆଳୁ, ତୁ ତ ସମସ୍ତଙ୍କ ପ୍ରିୟ, ସମସ୍ତଙ୍କ ସହିତ ତୋର ସମ୍ପର୍କ ଭଲ ଅଛି। ତୁ ମଧ୍ୟ ଜଣେ ପ୍ରାର୍ଥୀ ରୂପରେ ଲଢ଼ୁନୁ କାହିଁକି? ଦେଖିବୁ, ତୁ ହିଁ ରାଜା ହେବୁ। ନାଇଁ ଭାଇ, ଏସବୁ ଝାମେଲାରେ ମୋର ପଶିବାର ନାହିଁ। ମୋ ମତରେ ବାଇଗଣ ମୁକୁଟ ନେଇ ଜନ୍ମ ହେଇଛି। ଏମିତିରେ ବି ପ୍ରତ୍ୟେକ ସିଜନରେ ମିଳିଯାଇପାରିଥାଏ, ତେଣୁ ସେ ହିଁ ରାଜା ହେବା ଉଚିତ। ନାଇଁ ଭାଇ, ତୁ ଥରୁଟେ ଚେଷ୍ଟା ତ କରିକି ଦେଖ। ଠିକ୍ ଅଛି, ତମରିମାନଙ୍କ କଥାରେ ମୁଁ ମଧ୍ୟ ଏଥିରେ ଭାଗ ନେଉଛି। ଦେଖାଯାଉ ଆଗକୁ କ'ଣ ହେବ।